ଆଜି ଚାନ୍ଦବାଲି ବ୍ଲକରେ ମତଦାନ ହେଉଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ଗୋପୀନାଥପୁର ପଞ୍ଚାୟତ ହଳଦିଆରେ ଯେଉଁ ଘଟଣା ଘଟୁଛି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ଅବାଧ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନର କଥା କୁହାଯାଉଛି, ବାସ୍ତବିକ କ'ଣ ଏହାକୁ ହିଁ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କୁହାଯାଏ? ହଳଦିଆ ଗ୍ରାମରେ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେଠି ସକାଳେ ଖବର ଆସିଲା ଯେ ବୁଥ୍ କ୍ୟାପଚର୍ କରାଯାଉଛି, ମାନେ ଜଣେ ଲୋକ ସମସ୍ତଙ୍କର ଭୋଟ ଦେବ ଡରେଇକି। ସେଠି ନା ପୁଲିଂ ପାର୍ଟି ମୁହଁ ଖୋଲିପାରିବେ, ପ୍ରିଜାଇଡ଼ିଂ ଅଫିସର ମୁହଁ ଖୋଲିପାରିବେ, ସମସ୍ତଙ୍କୁ ଡରେଇକି ରଖାଯାଇଛି। ଇଏ ଖବର ପାଇକି ବଡ଼ ଖବର ରିପୋର୍ଟର ସ୍ୱାଧୀନ ଆଲୋକ ଡାଙ୍ଗୁଆ ସେଠି ପହଞ୍ଚିଲେ। ସେ ଯେତେବେଳେ ସେ ଭିଜୁଆଲ୍ ନେବା ପାଇଁ ଚାହିଁଲେ, ତାଙ୍କୁ ମାଡ଼ ମାରି ତାଙ୍କର ଦୁଇଟି ମୋବାଇଲ, ତାଙ୍କର କ୍ୟାମେରା ପର୍ସନ ମଳୟ ମହାଳିକ, ଏ ଦୁଇ ଜଣଙ୍କର ମୋବାଇଲ ଛଡ଼େଇ ନିଆଗଲା। ଖବର ପାଇଁ ମୁଁ ନିଜେ ଯେତେବେଳେ ପହଞ୍ଚିଲି, ମୋତେ ଆଦୌ ସେ ଜାଗାକୁ ଛଡ଼ାଗଲା ନାହିଁ, ମୋତେ ମଧ୍ୟ ମାଡ଼ ମରାଗଲା। ମୋତେ ଯିଏ ବଞ୍ଚେଇବାକୁ ଗଲେ ଜଣେ ସାଧାରଣ ଲୋକ ସୁଧାକର ସାହୁ, ତାଙ୍କୁ ମଧ୍ୟ ମାଡ଼ ମାରିକି ତାଙ୍କ ଆଖି ପାଖରେ ପୁରା ରକ୍ତାକ୍ତ କରିଦିଆଯାଇଛି। ଇଏ ଖବର ପାଇକି ବଡ଼ ଖବର ଅନ୍ୟ ଟିମ୍ ମଧ୍ୟ ପହଞ୍ଚିଲା। ଆଉ ବଡ଼ ଦୁଃଖର କଥା ଆଉ ଦୁର୍ଭାଗ୍ୟଜନକ କଥା ହେଲା, ଆମର ଜଣେ ମହିଳା ପ୍ରତିନିଧି ତୃପ୍ତିଲତା ସାହୁ, ତାଙ୍କୁ ମଧ୍ୟ ସେମାନେ ଛାଡ଼ିଲେ ନାହିଁ। ପୁରା ଟିମ୍କୁ ମାଡ଼ ମାରିଲେ, କ୍ୟାମେରା ଭାଙ୍ଗିଲେ, ଗାଡ଼ି ଭାଙ୍ଗିଲେ, ମହିଳା ଟିମ୍କୁ ଗୋଡ଼େଇ ଗୋଡ଼େଇ ଯେଉଁଭଳି ଭାବେ ସେମାନେ ଆକ୍ରମଣ କଲେ। ଆଉ ଇଏ ଖବର, ଇଏ ଘଟଣା ସବୁ ପୋଲିସର ଜାଣତ ରହୁଛି। ଏଇଟା ସବୁଠୁ ବେଶୀ ଦୁଃଖ ଦେଉଛି ଯେ ପୋଲିସ ସବୁ ଜାଣୁଛି ଅଥଚ ଆକ୍ସନ୍ ନେଉନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଯେଉଁଠି ଗୋଟେ ସ୍ୱଚ୍ଛ ନିର୍ବାଚନ ହେଉନାହିଁ, ମତଦାତାଙ୍କର ମତ ବାକ୍ସରେ ପଡ଼ୁନାହିଁ, କିଛି ଗୁଣ୍ଡା ଯାହା ଚାହୁଁଛନ୍ତି ସେୟା କରୁଛନ୍ତି, ଏଭଳି ସ୍ଥିତିରେ ସେ ଜାଗାରେ ଆଉ ଥରେ ନିର୍ବାଚନ ହେବା କଥା। ଆଉ ଯେଉଁମାନେ ଆକ୍ରମଣ କଲେ ସେମାନେ ତୁରନ୍ତ ଗିରଫ ହେବା କଥା। ସକାଳୁ ଏଯାଏଁ ବାରମ୍ବାର କୁହାଯାଉଛି ପୋଲିସ ପ୍ରଶାସନକୁ, କିନ୍ତୁ ତାଙ୍କୁ ଗିରଫ କରାଯାଉନି। ଇଏ ବଡ଼ ଦୁର୍ଭାଗ୍ୟଜନକ ଘଟଣା।
ଏଠି କାହିଁକି ପୋଲିସ କାହିଁକି ଏତେ ଅସହାୟ ହେଇ ପାଲଟି ଯାଇଛି ଏଠି? କ'ଣ ପାଇଁ, କାହାର ଚାପରେ ଏଠି?
ଇଏ ଯିଏ ଯେଉଁମାନେ ସେଠି ଗୁଣ୍ଡାଗର୍ଦି କରୁଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର ସମର୍ଥକ, ଆଉ ପୋଲିସ ବୋଧହୁଏ ସେ ଦଳର ଏଜେଣ୍ଟ ପାଲଟି ଯାଇଛି। ଯେଉଁ ପ୍ରାର୍ଥୀ ଜଣକ ପାଇଁ ସେଠି ନିର୍ବାଚନ କରାଯାଉଛି, ଯେଉଁ ପ୍ରାର୍ଥୀ ସେଠି ଗୁଣ୍ଡାଗର୍ଦି କରିକି ବୁଥ୍ କ୍ୟାପଚର୍ କରୁଛନ୍ତି, ପୋଲିସ ପ୍ରଶାସନ ତାଙ୍କର ଏଜେଣ୍ଟ ପାଲଟିଗଲା ଭଳି ଲାଗୁଛି। ସେଇଥିପାଇଁ ବୋଧହୁଏ ସେ ଆକ୍ସନ୍ ନେଉନାହାନ୍ତି।
ମୋ ନାଁ କମଳାକାନ୍ତ ନାୟକ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ଗୋପୀନାଥପୁର ପଞ୍ଚାୟତରେ ଛିଡ଼ା ହେଇଛି।
ଏଇ ଯୋଉ କ'ଣ ଘଟଣା ଘଟିଲା?
କ'ଣ କହିବୁ ଆଜ୍ଞା, ମାନେ ହଳଦିଆ ଗ୍ରାମରେ ପୁରା କମ୍ପ୍ଲିଟଲି ବୁଥ୍ କ୍ୟାପଚରିଂ କରିସାରିଛନ୍ତି। ଯିଏ ଯାଉଛନ୍ତି, ମିଡ଼ିଆ ଟିମ୍ ବାଲା ଯିଏ ଯାଉଛନ୍ତି ତାଙ୍କୁ ବାଡ଼ଉଛନ୍ତି, ଆମେ ଗଲାବେଳକୁ ଆମକୁ ବାଡ଼ଉଛନ୍ତି। କୌଣସି ଲୋକକୁ ସେଠି ଛାଡ଼ି ଦିଆଯାଉନାହିଁ। ଜଣେ ଲୋକ ମାନେ 3-4 ଜଣ ତାଙ୍କର ଅଛନ୍ତି, ସେ ଟୋଟାଲ୍ ଭୋଟିଂ ସେ ଚାହୁଁଛନ୍ତି ଯେ ଆମେ 100% ଭୋଟ୍ ଆମେ ହେଉଛି କରିବୁ। ଯେଉଁ ଲୋକ ନାହିଁ, ଏ ଏରିଆର ନାହିଁ କି କିଏ ମରି ହଜି ଯାଇଛି, ସେମାନଙ୍କର ମଧ୍ୟ ସେମାନେ ମାନେ ଭୋଟିଂ କରାଉଛନ୍ତି, ମାନେ ଜୋର ଜବରଦସ୍ତ। ସେଠି ନା ପ୍ରଶାସନ କିଛି କରୁଛି ତାଙ୍କର। ଆମେ କହୁଛୁ ସେଠି ଯେଉଁ ମାନେ ବହୁତ ଦିନ ଆଗରୁ ଦୀର୍ଘ ଦିନ ହେଲାଣି ଦାବି ରଖିକି ଆସୁଥିଲୁ ଏସ୍ପିଙ୍କ ପାଖରେ ଯେ କମ୍ ସେ କମ୍ ଏଇଟା ହେଉଛି ବହୁ ମାନେ ବହୁତ ସେନ୍ସିଟିଭ୍ ବୁଥଟା ଏଇଟା, ଏକୁ ଟିକେ ପ୍ରୋଟେକ୍ସନ୍ ଦିଅନ୍ତୁ। 2-3 ଜଣ ଅଛନ୍ତି ଯେଉଁ ଆମର ମାନେ ପୋଲିସ ଭାଇମାନେ ଅଛନ୍ତି, ସେମାନେ ବି କିଛି ଶୁଣୁନାହାନ୍ତି, ସେମାନେ ବି ଡରିକି ରହିଛନ୍ତି କି କ'ଣ କିଛି ବୁଝି ହେଉନି। ଆମର କୌଣସି କଥା ଶୁଣା ହେଉନାହିଁ ସେଠି।